ଆରେ ସ୍ମୃତି, ଉଠ, ଜେଜେମାଙ୍କ ପାଖକୁ ଯିବାକୁ ପଡ଼ିବ।
ମୁଁ ଯାଇପାରିବିନି।
ଆରେ ଏକଥା ମୁଁ ନୁହେଁ, ଜେଜେମା କହିଛନ୍ତି। ସିଏ ହିଁ କହିଛନ୍ତି ଯେ ତମକୁ ନେଇକି ତାଙ୍କ ରୁମକୁ ଯିବା ପାଇଁ।
ମୋର ତମ କଥା ଉପରେ ବିଶ୍ୱାସ ନାହିଁ।
ସ୍ମୃତି, ପ୍ଲିଜ ଚାଲ। ଜେଜେମାକୁ ଏମିତି ଆଜି ରାତିରେ ଏକୁଟିଆ ଛାଡ଼ିବାଟା ଠିକ୍ ହବନି। ଚାଲ ମୋ ସହିତ।
ମୁଁ ବି ଠିକ୍ ସେ କଥା ଭାବୁଛି। ତ ତମେ ଏଠି ଠିଆ ହେଇକି ଏମିତି ସମୟ ନଷ୍ଟ କରନି, ଜେଜେମାଙ୍କ ରୁମକୁ ଚାଲିଯାଅ।
ନା ନା, ତାମାନେ କ'ଣ କହିବାକୁ ଚାହୁଁଛ କ'ଣ? ତମେ ମୋ ସହିତ ଯିବନି? ହଉ ତାହେଲେ ଠିକ୍ ଅଛି, ତମେ ଯଦି ଯିବନି ତାହେଲେ ମୁଁ ବି ଯିବିନି।
ତମେ ଏଠି କ'ଣ ପାଇଁ ଶୋଇଲ?
କାହିଁକି ନା ଜେଜେମା ତମକୁ ଏକୁଟିଆ ଛାଡ଼ିବା ପାଇଁ ମନା କରିଛନ୍ତି। ଆଉ ତମେ ଯଦି ମୋ ସହିତ ନ ଯିବ ତାହେଲେ ଜେଜେମାଙ୍କ କଥା ମାନି ମୋତେ ତମ ପାଖରେ ହିଁ ରହିବାକୁ ପଡ଼ିବ। ମୋ ପାଖରେ ଆଉ କିଛି ବାଟ ହିଁ ନାହିଁ, ମୁଁ କ'ଣ କରିବି?
ଠିକ୍ ଅଛି, ମୁଁ ଜେଜେମାଙ୍କ ରୁମକୁ ଯାଉଛି।
ଆରେ ଏକା ସହିତ ଯିବା, ତମେ ଏକୁଟିଆ କ'ଣ ଚାଲି ଯାଉଛ? ସ୍ମୃତି।
ନାଇଁ ନାଇଁ, ଶିଖା କେବେ ବି ଫେରିକି ଆସିପାରିବନି। ଏଇଟା କେବେ ବି ସତ ହେଇପାରିବନି। ମୁଁ ବୋଧେ ନିଶ୍ଚୟ ଗୋଟେ ସ୍ୱପ୍ନ ଦେଖିଛି।
ଜେଜେମା, କ'ଣ ହେଲା? ଆପଣ ଠିକ୍ ଅଛନ୍ତି ତ?
ରେଖା, ମୁଁ କ'ଣ ସତରେ ପାଗଳି ହେଇଗଲିଣି କି? ମୋ ସହିତ ଏମିତି କାହିଁକି ଘଟୁଛି? ମତେ ଯେମିତି ଲାଗୁଛି ମୁଁ ଯାହା ସ୍ୱପ୍ନରେ ଦେଖୁଛି ସେ ସବୁ ମୋ ସହିତ ଘଟୁଛି।
ସେ କଥା କ'ଣ କି ଜେଜେମା, ଆପଣ ଗୋଟେ ଖରାପ ସ୍ୱପ୍ନ ଦେଖି ଉଠି ପଡ଼ିଥିଲେ, ଆଉ ତା ପରଠୁ ଆପଣ ଥରୁଟିଏ ବି ଭଲସେ ଶୋଇନାହାନ୍ତି। ସେଥିପାଇଁ ଆପଣଙ୍କୁ ସେ ଘଟଣାଟା ସତ ବୋଲି ଲାଗୁଛି। ଏବେ ଆପଣ ଜମା ବି ଡରନ୍ତୁନି, ସୌଭାଗ୍ୟ ଆଉ ମୁଁ ଆପଣଙ୍କ ପାଖରେ ହିଁ ରହିବୁ। ଏବେ ଚୁପଚାପ ଆପଣ ଯାଇକି ଶୋଇପଡ଼ନ୍ତୁ, ଚାଲନ୍ତୁ।
ମତେ ଆଜି ରାତିରେ ଆଉ ନିଦ ହେଲା ଭଳି ଲାଗୁନି।
ଆପଣଙ୍କୁ ନିଦ ହେବନି ବୋଲି କିଏ କହିଲା? ଆପଣ ଥରେ ଶୋଇବାକୁ ଚେଷ୍ଟା ତ କରନ୍ତୁ। ମୁଁ ଆପଣଙ୍କ ମୁଣ୍ଡକୁ ଏମିତି ଭାବରେ ଧୀରେ ଧୀରେ ଆଉଁସି ଦେବି ଯେ ଆପଣ ଆଖି ବନ୍ଦ କରିବା ମାତ୍ରେ ଆପଣଙ୍କୁ ନିଦ ଆସିଯିବ।